ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକ ଅନ୍ତର୍ଗତ ଭୀମଙ୍କ ସିଂହନାଦ ରଡ଼ି ବିଷୟରେ ଥିବା ଦୀର୍ଘ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ତେବେ ପ୍ରଶ୍ନଟି ହେଉଛି 23 ନମ୍ବରର, ଭୀମସେନ ଦୁଇବାର ସିଂହନାଦ ରଡ଼ି କରିବା ବେଳେ କ'ଣ କ'ଣ ଘଟିଥିଲା କିମ୍ବା ଭୀମସେନଙ୍କ ଦୁଇବାର ସିଂହନାଦ ରଡ଼ିର ଫଳାଫଳ କ'ଣ ହେଲା? ତେବେ ଉତ୍ତରଟି ଆମେ ଆରମ୍ଭ କରିବା। ଉତ୍କଳ ଭାଷା ଭାରତୀଙ୍କ ପଦବନ୍ଦନା କରିବା ଲାଗି ଯେଉଁ କେତେକ ସାହିତ୍ୟ ପୂଜକ ପ୍ରୟାସ କରିଥିଲେ, ସେମାନଙ୍କ ମଧ୍ୟରେ ମାଟିର ମହାକବି ସାରଳା ଦାସ ଅନ୍ୟତମ। ତାଙ୍କର ଅମର ଲେଖନୀ ନିଃସୃତ ସୃଷ୍ଟି ସମ୍ପଦ ମଧ୍ୟରେ ମହାଭାରତ, ଚଣ୍ଡୀ ପୁରାଣ, ବିଲଙ୍କା ରାମାୟଣ ବେଶ ପାଠକ ପ୍ରିୟ ହୋଇପାରିଛି। ଏଇଟା ପିଲା ଆମର ରହିଲା କବିଙ୍କର ପରିଚୟ ଏବଂ କବିଙ୍କର କୃତିତ୍ୱ। ଆଉ ଗୋଟିଏ ଅନୁଚ୍ଛେଦରେ ଆମେ ନେବା ପ୍ରସଙ୍ଗ। ଭୀମଙ୍କ ସିଂହନାଦ ରଡ଼ି ଶୀର୍ଷକ କବିତାଟି ସାରଳା ଦାସଙ୍କ ରଚିତ ମହାଭାରତର ଗଦା ପର୍ବରୁ ଆନିତ। ଏଠାରେ ଭୀମସେନଙ୍କ ଦୁଇବାର ସିଂହନାଦ ରଡ଼ି କରିବା ପରେ ଘଟିଥିବା ଘଟଣା ସମ୍ପର୍କରେ କବି ଆଲୋଚନା କରିଛନ୍ତି। ଏଇଟା ହେଲା ଆମର ପ୍ରସଙ୍ଗ ଏଇ ଯେଉଁ ପ୍ରଶ୍ନଟିର। ତାପରେ ଆସିଲା ଆମର ବିଷୟବସ୍ତୁ ବର୍ଣ୍ଣନା କରାହେଲା, ପ୍ରଶ୍ନର ଆଧାରିତ ଉତ୍ତର। ସର୍ବଜ୍ଞାତା ସହଦେବ ଦୁର୍ଯ୍ୟୋଧନଙ୍କର ଆତ୍ମଗୋପନ ରହସ୍ୟ ପ୍ରକାଶ କରିବା ପରେ ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଭୀମସେନ ସଦାଶିବଙ୍କୁ ପ୍ରାର୍ଥନା କଲେ। ସଦାଶିବ ପାର୍ବତୀଙ୍କ ପରାମର୍ଶ ଅନୁଯାୟୀ ଆନନ୍ଦ ମନରେ ଭୀମଙ୍କୁ ସିଂହନାଦ ପ୍ରଦାନ କଲେ। ସିଂହନାଦ ବାଦ୍ୟ ଆକାଶ ମାର୍ଗରେ ଆସି ବ୍ୟାସ ସରୋବର ନିକଟରେ ଥିବା ଭୀମସେନଙ୍କ ନିକଟରେ ପହଞ୍ଚିଲା। ଭୀମସେନ ପ୍ରାପ୍ତ କରି ଧ୍ୱନି କରନ୍ତେ ପ୍ରଥମ ରଡ଼ିରେ ସମଗ୍ର ମହିମଣ୍ଡଳ ପ୍ରକମ୍ପିତ ହେଲା। ପଦ୍ମପତ୍ରରେ ଜଳ ଯେପରି ପବନ ସଂସ୍ପର୍ଶରେ ଢଳଢଳ ହୁଏ, ଠିକ୍ ସେହିପରି ସିଂହନାଦର ପ୍ରଥମ ଶବ୍ଦରେ ପୃଥିବୀ ଥରଥର ହେବାକୁ ଲାଗିଲା। ଏପରିକି ମନ୍ଦର ପର୍ବତ ମଧ୍ୟ ତାର ନିର୍ଦ୍ଦିଷ୍ଟ ସ୍ଥାନରୁ ଘୁଞ୍ଚିଗଲା। ସିଂହନାଦର ପ୍ରତିକ୍ରିୟାରେ ଦୁର୍ଯ୍ୟୋଧନର ନିଦ୍ରାଭଙ୍ଗ ହେଲା। ଏଣୁ କବିଙ୍କ ଭାଷାରେ, ନଳିନୀ ପତ୍ରରେ ଯେହ୍ନେ ପଡ଼ନ୍ତେଣ ପାଣି, ପୃଥିବୀ ଦଲଦଲିତ କମ୍ପଇ ମେଦିନୀ। ପୁନର୍ବାର ଭୀମସେନ ଦ୍ୱିତୀୟବାର ସିଂହନାଦ ବାଦନ କଲେ। ତା ଶବ୍ଦର ପ୍ରଭାବରେ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ ପ୍ରକମ୍ପିତ ହେଲା। ଏପରିକି ମୃତ୍ୟୁ ଲୋକରୁ ଯମଲୋକ ପର୍ଯ୍ୟନ୍ତ କମ୍ପିଲା। ପାତାଳପୁରରେ ଅନନ୍ତ ନାଗର ଫଣା କମ୍ପମାନ ହେଲା। ନବଦ୍ୱୀପ, ସପ୍ତ ସାଗର ଓ ମେରୁ ପର୍ବତ ଟଳମଳ ହେଲା। ସୂର୍ଯ୍ୟମଣ୍ଡଳ ଠାରୁ ଆରମ୍ଭ କରି ଭୂମଣ୍ଡଳ, ଧ୍ରୁବମଣ୍ଡଳ, ଦେବଲୋକ, ଅମରମଣ୍ଡଳ ଦୋହଲିବାକୁ ଲାଗିଲା। ମେରୁ ପର୍ବତ ଥରି ଉଠିଲା। ସିନ୍ଧୁ ଜଳ ଉଛୁଳି ଉଠିଲା ଏବଂ ଏହା ଆକାଶ ମାର୍ଗକୁ ଛୁଇଁଲା ଭଳି ମନେ ହେଲା। ଏଣୁ କବିଙ୍କ ଭାଷାରେ, ପାତାଳେ ଅନନ୍ତ ନାଗର କମ୍ପିଲାକ ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ। ସିଂହନାଦର ଅସାଧାରଣ ପ୍ରଭାବରେ ସମଗ୍ର ଜଳ, ସ୍ଥଳ ଓ ଆକାଶରେ ପ୍ରତିକ୍ରିୟା ସୃଷ୍ଟି ହେଲା। ବାସ୍ତବିକ କବିଙ୍କର ବର୍ଣ୍ଣନା ଯଥାର୍ଥ ଓ ଯୁକ୍ତିଯୁକ୍ତ। ଆଶା ପିଲାମାନେ, ତୁମେ ଏ ଭିଡ଼ିଓଟିକୁ ବାରମ୍ବାର ଅଭ୍ୟାସ କରିବ, ଯାହାଫଳରେ ଆଗାମୀ ପରୀକ୍ଷାରେ ନିଶ୍ଚିତ ଭାବରେ ତୁମକୁ ସଫଳତା ମିଳିବ। ଧନ୍ୟବାଦ।